ଆଟାକିଂ ମୋଡରେ ବିଜେଡିର ଫାୟାରବ୍ରାଣ୍ଡ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ପୂର୍ବରୁ ମୋହନ ସରକାରଙ୍କୁ କଥା କଥାକେ ଲେଖାଶ୍ରୀ ଟାର୍ଗେଟ କରୁଥିବା ବେଳେ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃବୃନ୍ଦକୁ ଛାଡ଼ିନଥିଲେ ଲେଖାଶ୍ରୀ। କିନ୍ତୁ ଏବେ ତାଙ୍କ ଟାର୍ଗେଟକୁ ଆସିଛନ୍ତି ଖୋଦ୍ ନିର୍ବାଚନ କମିଶନ। ଗତ କିଛି ଦିନ ଧରି ଏଡିଆର୍ ଏବଂ ଭିଏଫଡି ରିପୋର୍ଟକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ତାକୁ ନେଇ ସବୁଠି ହଇଚଇ ସୃଷ୍ଟି ହୋଇଛି। ରାଜ୍ୟ ସହ ଦେଶରେ ବିଜେପି ଷଡ଼ଯନ୍ତ୍ର କରି ଜିତିଛି ବୋଲି ବିରୋଧୀଙ୍କ ସହ ସାଧାରଣ ଜନତା ମତ ପ୍ରକାଶ କରୁଛନ୍ତି। ଖାସ କରି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏହାକୁ ମୁଦ୍ଦା କରିଛନ୍ତି। ଅନ୍ୟ ପ୍ରସଙ୍ଗ ପରି ଏ ପ୍ରସଙ୍ଗକୁ ନେଇ ନିଜ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସିଧାସଳଖ ବିଜେପି ଏବଂ ଇସିଆଇଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି। ଯେଉଁଠି ଯେଉଁଠି ବିଜେପି ଦୁର୍ବଳ ଥିଲା, ସେଠାରେ ଚଳିତ ଥର କିପରି ପଦ୍ମ ଫୁଟିଛି ତାହା ସନ୍ଦେହ ଘେରରେ ରହିଥିବା ବେଳେ ଏହା ପଛରେ ବିଜେପି ଷଡ଼ଯନ୍ତ୍ର କରିଛି ଏବଂ ବିଜେପିକୁ ଇସିଆଇ ସହଯୋଗ କରିଛନ୍ତି ବୋଲି ଲେଖାଶ୍ରୀ ଅଭିଯୋଗ କରିଛନ୍ତି। ଏହା ସହ ଭୋଟ ଗଣତିରେ ମଧ୍ୟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ତେବେ ଭୋଟ ହେରଫେର ଚର୍ଚ୍ଚା ଏବେ ସାରା ଦେଶରେ ଚାଲିଥିବା ବେଳେ ବିଜେପି ଏଯାଏଁ କିଛି ବି ପ୍ରତିକ୍ରିୟା ରଖିନି। ତେବେ ଦେଖାଯାଉ ଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ଏବଂ ବିଜେପିର ଜବାବ କଣ ରହୁଛି, ତାହା ଦେଖିବାର କଥା।
ଏଠି ଇଭିଏମ୍ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୋଉ ଇଭିଏମ୍ ବା ଇଲେକ୍ଟ୍ରୋନିକ ଭୋଟିଂ ମେସିନକୁ ଆମେ ଏତେ ଗୁରୁତ୍ୱ ଦଉଥିଲୁ ଏବଂ ଏଟା ଟ୍ରାନ୍ସପରେଣ୍ଟ, ଏଥିରେ କୌଣସି ଭୁଲ ଭଟକା ହେଇପାରିବନି, ଯାହା ଦବା ହେଇଛି, ଯୋଉ ଭୋଟ ଦବା ହେଇଛି, ଯୋଉ ନମ୍ବର ଆସିବ, ଥରେ ତାକୁ 10 ଥର ଦାବିଲେ ବି ସେଇ ନମ୍ବର ଆସିବ, ସ୍ୱଚ୍ଛତା, ଏ ଜିନିଷ ମଧ୍ୟ ପ୍ରମାଣିତ ହଉଛି ଯେ ଇଭିଏମ୍ ଟ୍ୟାମ୍ପର ପ୍ରୁଫ ନୁହେଁ, ଇଭିଏମ୍ ରେ ଟ୍ୟାମ୍ପରିଂ କରିହବ। ଆଉ ସବୁଠୁ ବଡ କଥା ଯେ ଇଲେକ୍ସନ କମିଶନ, ଯିଏ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁକି, ସେ ଅନୁଷ୍ଠାନ ମଧ୍ୟ କୋଉଠି ନା କୋଉଠି କମ୍ପ୍ରମାଇଜ ହେଇଛି ବୋଲି ସିଧାସଳଖ ଜଣାପଡୁଛି। କାରଣ ବିନା ଇଲେକ୍ସନ କମିଶନର ଏଥିରେ ସହଯୋଗରେ ବା ହସ୍ତକ୍ଷେପରେ ଏତେ ବ୍ୟାପକ ଭାବରେ 400, 200, 300, 400 ଆସନରେ ଇଭିଏମ୍ ରେ ଏପଟ ସେପଟ ବା ବ୍ୟବଧାନ ହେଇପାରିବ ନାହିଁ। ତେଣୁ ଏଠି ବିଜେପି ସନ୍ଦେହ ଘେରକୁ ଆସୁଛି, ଇଭିଏମ୍ ଏବଂ ଇଲେକ୍ସନ କମିଶନ ସନ୍ଦେହ ଘେରକୁ ଆସୁଛନ୍ତି। ଜାଣନ୍ତୁ ଯେ ଯୋଉ ସଂସ୍ଥାମାନଙ୍କୁ ବା ଯୋଉ ସରକାରକୁ ଆମେ ଭାବୁଛେ ଯେ ଏଭଳି କୁଚକ୍ର ବା ଏଭଳି ଷଡ଼ଯନ୍ତ୍ରର ଉର୍ଦ୍ଧ୍ୱରେ ରହିବେ ଏବଂ ଗଣତନ୍ତ୍ର ରକ୍ଷା କରିବେ, ସିଏ ମଧ୍ୟ ଗଣତନ୍ତ୍ରକୁ ତାଙ୍କ ଆଡ଼କୁ ମୋଡ଼ିକି ନବା ପାଇଁକି ପଛଉନାହାନ୍ତି।
Report, Rio news.